ସକାଳୁ ଆଜି ସ୍ୱାମୀ ଆଣିକି ମୋ ହାତରେ ଧରେଇଦେଲେ ଫ୍ଲେମ୍ ଭାଓଲେଟ୍ର ଗଛର ଡାଳ କିଛି, ଆଉ ସେଥିରେ ଗୋଟେ ସୁନ୍ଦରିଆ ଫୁଲଟେ ଫୁଟିଥିଲା। ଆଉ ତାକୁ ଦେଖି ସାରିଲା ପରେ ମୁଁ ଆଉ କ'ଣ ସେଠି ଅଛି, ସାଙ୍ଗେ ସାଙ୍ଗେ ଆସିକି ମାଟି ପ୍ରିପେୟାର କରିବାରେ ଲାଗିପଡ଼ିଲି। ତ ଗଛର ଡାଳ ଲାଗିବା ଏଇଟା ବହୁତ ସହଜ। ଯେମିତି ଆମର କଲାଞ୍ଚ ଭେରାଇଟି ଆସେ, ଏଇ ଫ୍ଲେମ୍ ଭାଓଲେଟ୍ ବି ମଧ୍ୟ ଠିକ୍ ସେମିତି। ତ ଏ ଡାଳ ସହିତ ପତ୍ରରେ ବି ମଧ୍ୟ ବହୁତ ଜଲ୍ଦି ଜର୍ମିନେଟ୍ ହେଇଥାଏ। ତ ସେଥିପାଇଁକା ମାଟି ମୁଁ ଏଇଠି ବାଲି ସହିତ କିଛି ପ୍ରିପେୟାର କରିଛି। ଆଉ ବାଲିଆ ମାଟିରେ ଏଇଟା ବହୁତ ଜଲ୍ଦି ରୁଟ୍ର ଡେଭଲପ୍ ହେଇଥାଏ। ଆଉ ଡାଳ ଲଗେଇବେ ଆଉ ସେଥିରେ ପୁଣି କୌଣସି ରିସ୍କ ନେବି, ସେଇଟା ତ ଠିକ୍ ହେବନି ନା। ତ ସେଥିପାଇଁ ନିମଖୋଲି ପାଉଡ଼ର ଅଧ ମୁଠେ ଭଳିଆ ଦେଇଦେଇଛି। ତ ତା ମାପ ଅନୁସାରେ ଦେବେ, ଏଇଠି ବେଶୀ ଅଧିକା ନିମଖୋଲି ପାଉଡ଼ର ଦେବାକୁ ଜମାରୁ ବି ପଡ଼ିବନି। ଆଉ ଏଇ ଗଛଟା ଟିକେ ହେଉଛି ତା'ର ଡେମ୍ଫ ଗୁଡ଼ାକ ବାହାରିବ ଆଉ ଟିକେ ଲଟା ଜାତୀୟ ଭେରାଇଟି ଭଳିଆ ଯେହେତୁ ହେବ, ତ ସେଥିପାଇଁକା ଏଇଟା ହ୍ୟାଙ୍ଗିଂ ବାସ୍କେଟ୍ରେ ଲଗେଇଲେ ନା ଖୁବ୍ ସୁନ୍ଦର ଲାଗିବ। ଆଉ ଏବେ ହ୍ୟାଙ୍ଗିଂ ବାସ୍କେଟ୍ ବି ମୋ ପାଖରେ ପୁରା ଫାଙ୍କା ପଡ଼ିଥିଲା, କାହିଁକିନା ଏଯାଏଁ ମୁଁ ପିଟୁନିଆ ଗଛ ଆଣି ନାହିଁ କି ଗଛ ଯେଉଁ ମଞ୍ଜି ପକାଇଥିଲି ଉଠି ନାହିଁ ଠିକ୍ସେ। ତ ସେଥିପାଇଁକା ସେଇ ହ୍ୟାଙ୍ଗିଂ ବାସ୍କେଟ୍ରେ ହିଁ ମୁଁ ଏଇ ଗଛଟାକୁ ଲଗେଇଦେଲି। ତ ଏଇଟାକୁ ଗୋଟେ ଗ୍ରୋ ବ୍ୟାଗ୍ରେ ବି ମଧ୍ୟ ଜର୍ମିନେଟ୍ କରିକି ଆପଣ ସିଫ୍ଟ କରିପାରିବେ ଏମିତି ହ୍ୟାଙ୍ଗିଂ ବାସ୍କେଟ୍କୁ, ନହେଲେ ଏମିତି ଡାଇରେକ୍ଟ ବି ମଧ୍ୟ ଡାଳ ଲଗେଇ ପାରିବେ। ଆଉ ଧ୍ୟାନ ରଖିବେ, ଏଇଟାକୁ ପୋତିବା ସମୟରେ ଯେମିତି ପତ୍ର ମାଟିକୁ ନ ଭିଡ଼ି ଧରେ, କାହିଁକିନା ମାଟିରେ ଭିଡ଼ି ଦେଲେ ଫଙ୍ଗସ୍ ବହୁତ ଜଲ୍ଦି ଲାଗେ, କାହିଁକିନା ଏଇ ପତ୍ର ବହୁତ ନାଜୁକ ଆଉ ବହୁତ ସଫ୍ଟ ଥାଏ। ଆଉ ଏଇ ପତ୍ରର ଯେଉଁ ମୋଟା ଅଂଶ ଥାଏ ନା, ଏଥିରେ କିଛି ପାଣି ବି ମଧ୍ୟ ଷ୍ଟୋର୍ ହୁଏ। ସେଥିପାଇଁକା ଏଇ ଗଛକୁ ଅଧିକା ପାଣିର ଆବଶ୍ୟକ ମଧ୍ୟ ରହେନି। ତ ସେଥିପାଇଁକା ଏକୁ ପାଣି ଲିମିଟ୍ରେ ଦେବେ। ଯେତେବେଳେ ମାଟିର ଡ୍ରାଇନେସ୍ ଆସିବ, ଯେମିତି 1 ଇଞ୍ଚ ମାପର ଯେତେ ଶୁଖିଲା ହେବ, ସେତେବେଳେ ଯାଇକି ଆପଣ ଏଥିରେ ପାଣି ଆଡ଼୍ କରିବେ, ନହେଲେ ଜମା ବିଲକୁଲ ବି ଆଡ଼୍ କରିବେନି। ଶୀତ ଦିନରେ କାକର ବୁନ୍ଦା ଯେହେତୁ ଗଛ ଉପରେ ପଡ଼େ, ତ ସେଥିପାଇଁକା ଏ ଗଛକୁ ପାଣିର ଆବଶ୍ୟକ 3-4 ଦିନରେ ଥରେ ଲେଖାଏଁ ଦେବାକୁ ପଡ଼େ। ତ ସେଥିପାଇଁ ଏତେ ପାଣିର ଆବଶ୍ୟକ ପଡ଼େନି ଶୀତ ଦିନରେ। ସେଥିପାଇଁ ମୁଁ ଆଗାମୀ ଆପଣମାନଙ୍କୁ କହିଦେଲି, ଡେଲି ଡେଲି ଏକୁ ଜମା ପାଣି ଦେବେନି। ପାଣି ଦେଲା ମାନେ ଫଙ୍ଗସ୍ ଲାଗିବା ସହିତ ପତ୍ର ଗୁଡ଼ାକ ସେଇଠୁ ହିଁ ପଚିବା ଆରମ୍ଭ କରିବ ଆଉ କଳା ପଡ଼ିକି ତା'ର ଡେମ୍ଫ ଗୁଡ଼ାକ ଝଡ଼ିବାକୁ ଲାଗିବ। ତ ସେଥିପାଇଁ ପାଣିର କ୍ୱାଣ୍ଟିଟି ଟିକେ କମ୍ ରଖିବେ ଆଉ ଏମିତି ବୁଲେଇ ବୁଲେଇକା ଦେବେ। ତ ଏଇଠି ଦୁଇଟା ମାଟିକୁ ଭିଡ଼ିକି ଧରୁଥିଲା ପତ୍ର, ତ ତାକୁ ଟୁଙ୍କି ଦେଇକି ମୁଁ ସେଇଠି ପୋତି ଦେଇଛି। ପତ୍ର ବି ୟାର ବହୁତ ଜଲ୍ଦି ଜର୍ମିନେଟ୍ ହେଇଯିବ, ତା ପାଇଁ ଏକ୍ସଟ୍ରା କିଛି ମାଟି ପ୍ରିପେୟାର କରିବାକୁ ପଡ଼ିବନି। ଖାଲି ବାଲିରେ ବି ମଧ୍ୟ ଆକୁ ଜର୍ମିନେଟ୍ କରିପାରିବେ। ଏମିତି ମାଟି ଯେଉଁ ପ୍ରିପେୟାର କରୁଛନ୍ତି, ତା ଦେହରେ ବାଲି ମିକ୍ସ କରୁଛନ୍ତି, ସେଥିରେ ବି ମଧ୍ୟ ଆପଣ ୟାକୁ ଜର୍ମିନେଟ୍ କରିପାରିବେ। ଫୁଲଟା ଦେଖିପାରୁଥିବେ, ପୁରା ଆମର ମର୍ଣ୍ଣିଂ ଗ୍ଲୋରି ଫୁଲ ଭଳିଆ ପୁରା ଫୁଟିଛି, ବଢ଼ିଆ ସୁନ୍ଦର ଦେଖାହେଉଛି। ତ ଭାବନ୍ତୁ, ଏଇ ଗଛର ଗ୍ରୋଥ୍ ଟିକେ ବଢ଼ିଗଲା ପରେ କେତେ ବଢ଼ିଆ ଲାଗିବ। ତ ୟାର ମୋର ଦୁଇଟା କଲେକ୍ସନ୍ ଅଛି, ଗୋଟେ ଧଳା ଆଉ ଗୋଟେ ନାଲି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ରହିଲି, ବାଏ ବାଏ।